ବନ୍ଧୁଗଣ, କ୍ରିକେଟ ଦୁନିଆରେ ଅନେକ ନାମ ଆସିଲେ ଏବଂ ଅନେକ ତାରକା ଚମକିଲେ। ମାତ୍ର ଯେତେବେଳେ କଥା ଆସେ ଲେଜେଣ୍ଡସଙ୍କର ଏବଂ କ୍ୟାପ୍ଟେନ୍ସିର, ସେତେବେଳେ ଦୁନିଆର ପ୍ରତ୍ୟେକ କ୍ରିକେଟ ବହି ଗୋଟିଏ ନାମ ବିନା ଅଧୁରା ରହିଯାଏ। ଆଉ ସେହି ନାମଟି ହେଉଛି ମହେନ୍ଦ୍ର ସିଂହ ଧୋନି। ସେ ଏପରି ଜଣେ କ୍ୟାପ୍ଟେନ ଥିଲେ, ଯିଏ କେବଳ ମ୍ୟାଚ୍ ଜିତି ନାହାନ୍ତି, ବରଂ କୋଟି କୋଟି ହୃଦୟର ବିଶ୍ୱାସ ଜିତିଛନ୍ତି। ଏପରି ଜଣେ କ୍ୟାପ୍ଟେନ, ଯିଏ ଚାପ ମଧ୍ୟରେ ଶାନ୍ତ ରହିବାର କଳା ଭଲ ଭାବରେ ଜାଣିଥିଲେ ଏବଂ ସମ୍ପୂର୍ଣ୍ଣ ଦେଶର ଚାପକୁ ନିଜ ସହ ପଛରେ ଲୁଚେଇ ଦେଇଥିଲେ। କିନ୍ତୁ ଷ୍ଟାଡିୟମର ଆଲୋକ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସେ ଅନ୍ଧକାରରେ ଏକ ଦୀର୍ଘ ଯାତ୍ରା ଅତିକ୍ରମ କରିଥିଲେ। ଏହା ସେହି ପୁଅର କାହାଣୀ, ଯିଏ କେବଳ ରେଳ ଷ୍ଟେସନରେ ଟିଟିଇର ୟୁନିଫର୍ମ ପିନ୍ଧି ଟିକେଟ ଚେକର ଚାକିରି କରୁଥିଲା। ଖରା, ପସିନା, କ୍ଳାନ୍ତି, ଧୂଳିରେ ରେଳ ଷ୍ଟେସନର ଭିଡ଼ ଏବଂ ହାତରେ ଟିକେଟ। ଦିନସାରା ପାଟିତୁଣ୍ଡ, ଠେଲାପେଲା ଏବଂ ଯାତ୍ରୀଙ୍କ ଗହଣରେ ଛିଡ଼ା ହୋଇଥିବା ସେହି ପୁଅ ହୁଏତ ନିଜେ ବି ଜାଣିନଥିଲା ଯେ ଦିନେ ସମ୍ପୂର୍ଣ୍ଣ ଦୁନିଆ ତାଙ୍କୁ ଜଣେ ମହାନ କ୍ରିକେଟ କ୍ୟାପ୍ଟେନ ଭାବରେ ମନେ ରଖିବ। ଦିନସାରା ଅନ୍ୟମାନଙ୍କ ଯାତ୍ରା ଚେକ୍ କରୁଥିବା ସେହି ପୁଅ ନିଜେ ଏପରି ଏକ ଯାତ୍ରାରେ ବାହାରିଥିଲା, ଯାହାର ଶେଷ ଇତିହାସ ପୃଷ୍ଠାରେ ଲେଖାଯିବାର ଥିଲା। ଗୋଟିଏ ପଟେ ପକେଟରେ କିଛି ନୋଟ, ଅନ୍ୟ ପଟେ ଆଖିରେ ସ୍ୱପ୍ନର ବୋଝ। 7 ଜୁଲାଇ 1981, ବିହାରର ଏକ ଛୋଟ ସହର ରାଞ୍ଚିର ଏକ ମଧ୍ୟବିତ୍ତ ପରିବାରରେ ଏମଏସ୍ ଧୋନୀଙ୍କ ଜନ୍ମ ହୋଇଥିଲା। ରାଞ୍ଚିର ସଂକୀର୍ଣ୍ଣ ଗଳିରୁ ବାହାରିଥିବା ଏହି ଶିଶୁଟି କେବେ ଭାବିନଥିଲା ଯେ ଦିନେ ତାଙ୍କ ନିଷ୍ପତ୍ତି ଉପରେ କ୍ରିକେଟ ଦୁନିଆର ତାଳି ମାରିବ। ଧୋନୀଙ୍କ ପିତା ପାନା ସିଂ ରୋଜଗାର ପାଇଁ କଠିନ ପରିଶ୍ରମ କରୁଥିଲେ ଏବଂ ତାଙ୍କ ମା ଦେବକୀ ଦେବୀ ପ୍ରତ୍ୟେକ ମାଙ୍କ ଭଳି ନିଜ ସନ୍ତାନ ପାଇଁ ଏକ ଭଲ ଭବିଷ୍ୟତର ସ୍ୱପ୍ନ ଦେଖୁଥିଲେ। ତିନି ଭାଇ ଭଉଣୀଙ୍କ ମଧ୍ୟରୁ ସବୁଠାରୁ ସାନ ମହେନ୍ଦ୍ର ସିଂହ ଧୋନି ପିଲାଦିନରୁ ଅନ୍ୟ ପିଲାଙ୍କ ଭଳି ନଥିଲେ। ବେଶୀ କଥା କହୁନଥିଲେ କି ବେଶୀ ନିଜ ଭାବନା ପ୍ରକାଶ କରୁନଥିଲେ। କିନ୍ତୁ ତାଙ୍କ ଆଖିରେ ଏକ ଅଜବ ଶାନ୍ତି ଥିଲା। ସେହି ଶାନ୍ତି, ଯାହାକୁ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଦୁନିଆ କ୍ୟାପ୍ଟେନ କୁଲ ନାମରେ ଦେଖିଲା। ସ୍କୁଲରେ ତାଙ୍କର ପ୍ରଥମ ପ୍ରେମ କ୍ରିକେଟ ନଥିଲା, ଫୁଟବଲ ଥିଲା। ସେ ସ୍କୁଲ ଟିମର ଗୋଲକିପର ଥିଲେ। ଦିନେ ସ୍କୁଲ କୋଚ କେଶବ ବାନାର୍ଜୀଙ୍କ ନଜର ତାଙ୍କ ଉପରେ ପଡ଼ିଲା। କୋଚ ତାଙ୍କର ରିଫ୍ଲେକ୍ସ ଏବଂ ସ୍ପିଡ ଦେଖିଲେ ଏବଂ ତାଙ୍କୁ ଫୁଟବଲ ପରିବର୍ତ୍ତେ କ୍ରିକେଟ ଖେଳିବାକୁ କହିଲେ। ଏହିଠାରୁ ହିଁ ଧୋନି ଗୋଲକିପିଂ ଛାଡ଼ି ୱିକେଟ କିପିଂ ଆରମ୍ଭ କଲେ। 1995ରୁ 1998 କମାଣ୍ଡୋ କ୍ରିକେଟ ବ୍ଲକ ପାଇଁ ୱିକେଟ କିପିଂ କଲେ। 1998 ସେଣ୍ଟ୍ରାଲ କୋଲଫିଲ୍ଡସ ଟିମରେ ସୁଯୋଗ ମିଳିଲା, ଯେଉଁଠାରେ ତାଙ୍କୁ ବ୍ୟାଟିଂ ଅର୍ଡରରେ ଉପରକୁ ପଠାଗଲା। ସେଠାରେ ଧୋନି କେବଳ କିପିଂ ନୁହେଁ, ବ୍ୟାଟିଂରେ ବି ନିଜ ଶକ୍ତି ଦେଖାଇବା ଆରମ୍ଭ କଲେ। 1997 ବିନୁ ମାଙ୍କଡ଼ ଟ୍ରଫି ଅଣ୍ଡର 16 ପାଇଁ ସିଲେକ୍ଟ ହେଲେ। 1998-99 ବିହାରର ଅଣ୍ଡର 19 ଟିମର ଅଂଶ ବନି ବିହାର ଟ୍ରଫିରେ ଚମତ୍କାର ପ୍ରଦର୍ଶନ କଲେ। 488 ରନ୍, 17 କ୍ୟାଚ୍, 6 ଷ୍ଟମ୍ପିଂ। 2000 18 ବର୍ଷ ବୟସରେ ବିହାର ପାଇଁ ରଣଜୀ ଟ୍ରଫି ଡେବ୍ୟୁ କଲେ। 2002 ମସିହାରେ ଘରୋଇ କ୍ରିକେଟରେ ଜଣେ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ ଭାବେ ଉଭା ହେଉଥିବା ସମୟରେ ଘରର ପରିସ୍ଥିତି ଯୋଗୁଁ ତାଙ୍କୁ ଖଡ଼ଗପୁର ରେଳ ଷ୍ଟେସନରେ ଟିଟିଇ, ଟିକେଟ ଚେକର ଚାକିରି କରିବାକୁ ପଡ଼ିଥିଲା। ତାଙ୍କ ଜୀବନ ଦୁଇଟି ଟ୍ରାକରେ ଚାଲୁଥିଲା, କିନ୍ତୁ ସେ କ୍ରିକେଟ ପ୍ରତି ଥିବା ନିଜର ଆଗ୍ରହକୁ ଛାଡ଼ି ନଥିଲେ। 2004ରେ ଇଣ୍ଡିଆ ଏ ଟିମରେ ସିଲେକ୍ଟ ହୋଇ ଜିମ୍ବାୱେ ଓ କେନ୍ୟା ଗସ୍ତରେ ଛଅଟି ଇନିଂସରେ 362 ରନ୍, 72 ରନ୍ ପ୍ଲସ୍ ଆଭରେଜ ସ୍କୋର କଲେ। ଏହି ଚମତ୍କାର ପ୍ରଦର୍ଶନ ବଳରେ 23 ଡିସେମ୍ବର 2004ରେ ବାଂଲାଦେଶ ବିପକ୍ଷରେ ସେ ନିଜର ଆନ୍ତର୍ଜାତୀୟ ଡେବ୍ୟୁ କଲେ। ଯଦିଓ ପ୍ରଥମ ମ୍ୟାଚରେ ସେ 6 ରନରେ ରନ୍ ଆଉଟ୍ ହୋଇଥିଲେ, କିନ୍ତୁ ପାକିସ୍ତାନ ବିପକ୍ଷ ପରବର୍ତ୍ତୀ ସିରିଜରେ ବିଶାଖାପାଟଣାଠାରେ 232 ବଲରୁ 148 ରନର ଐତିହାସିକ ଇନିଂସ ଖେଳି ସମସ୍ତଙ୍କୁ ଚକିତ କରିଦେଇଥିଲେ। 2007ର 50 ଓଭର ୱାର୍ଲ୍ଡ କପରେ ଭାରତର ସଚିନ ପରାଜୟ ପରେ ଟି-20 ୱାର୍ଲ୍ଡ କପ୍ ପାଇଁ 24 ବର୍ଷୀୟ ଧୋନୀଙ୍କୁ ଭାରତର ଟିମର ଅଧିନାୟକ କରାଗଲା। ତାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଇତିହାସ ରଚିଲା। 2007 ଟି-20 ୱାର୍ଲ୍ଡ କପ୍ ବିଜେତା, 2011 ଓଡିଆଇ ୱାର୍ଲ୍ଡ କପ୍ ବିଜେତା, ଫାଇନାଲରେ ସେହି ସ୍ମରଣୀୟ ଛକା। 2013 ଆଇସିସି ଚାମ୍ପିଅନ୍ସ ଟ୍ରଫି ବିଜେତା, ଭାରତକୁ ପ୍ରଥମ ଥର ପାଇଁ ଟେଷ୍ଟ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନକୁ ନେବା। ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗସ ସିଏସକେକୁ ପାଞ୍ଚ ଥର ଚାମ୍ପିୟନ କରାଇବା, ଭାରତୀୟ ସେନା ଦ୍ୱାରା ଲେଫ୍ଟନାଣ୍ଟ କର୍ଣ୍ଣେଲର ସମ୍ମାନଜନକ ଉପାଧି ଲାଭ। ସେ ନିଜ କ୍ୟାରିୟରର 90ଟି ଟେଷ୍ଟ, 350ଟି ଓଡିଆଇ, 10,000ରୁ ଅଧିକ ରନ୍ ଏବଂ 98ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ୱିକେଟ୍ ପଛରୁ 800ରୁ ଅଧିକ ଶିକାର କରିଛନ୍ତି। 15 ଅଗଷ୍ଟ 2020 ସନ୍ଧ୍ୟାରେ କୌଣସି ଆଡ଼ମ୍ବର ନକରି ଗୋଟିଏ ସାଧାରଣ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ସେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ। "Thanks a lot for your love and support through for 29 years. Consider me as retired." ଆଜି ଧୋନି ନିଜର 7 ଏକର ଫାର୍ମହାଉସରେ ନିଜ ପରିବାର ଏବଂ ବାଇକ୍ ସଉକ ସହ ଏକ ଶାନ୍ତ ଜୀବନ ବିତାଉଛନ୍ତି। ଏମଏସ୍ ଧୋନୀଙ୍କ କାହାଣୀ କେବଳ ରନ୍, ଟ୍ରଫି କିମ୍ବା ରେକର୍ଡର ନୁହେଁ। ଏହା ସଂଘର୍ଷ, ନିଷ୍ଠା ଏବଂ ଶାନ୍ତ ରହି ନିଜ ସ୍ୱପ୍ନକୁ ସାକାର କରିବାର ଏକ ଅମର ଦାସ୍ତାନ। ଯଦି ଆପଣମାନେ ବି ମୋ ଭଳି ଧୋନୀଙ୍କ ଫ୍ୟାନ୍ସ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖା ହେବା ଆଉ ଗୋଟିଏ ଦମଦାର ଅବିଶ୍ୱସନୀୟ ଭିଡ଼ିଓରେ।